ଚାଲନ୍ତୁ ଦେଖିବା, ତେଲ ଆମର ଗରମ ହେଇଗଲାଣି, ଆମେ ଫୁଟଣ ପକାଇବା। ଫୁଟଣ ପକାଇଲେ ରସୁଣ ପକାଇବା। ପିଆଜ ପକାଇଲେ ଏତେ ଟେଷ୍ଟି ଲାଗେନି, ଆମେ ରସୁଣ ପକାଇବା। ଘରେ ଷ୍ଟାଇଲରେ ଶାଗ ଭାଜିବି। ହେଇଗଲାଣି, ଆମେ କଖାରୁ ପକାଇବା। ଟିକେ ଘୋରେଇ ଦେବା, ଲୁଣ ଟିକେ ପକାଇ ଘୋରେଇ ଦେବା। ଚାଲନ୍ତୁ ଦେଖିବା, କଖାରୁ ଆମର ସିଝି ଆସିଲାଣି, ଆମେ ପାଳଙ୍ଗ ଶାଗ ପକାଇବା। ସେ ଶାଗ ଖରଡ଼ା ମୁଁ ତ ଆମ ଘରୁ ଶିଖିନଥିଲି, ମୋ ଶାଶୁ ମୋତେ ଶିଖେଇଥିଲେ। ଏ ଘରେଇ ଶାଗ ଖରଡ଼ା ମୋତେ ମୋ ଶାଶୁ ଶିଖେଇଥିଲେ। କଖାରୁ ପକାଇକିରି ସଜନା ଶାଗ ଆଉ ପାଳଙ୍ଗ ଶାଗ ଭାଜିବ, ମୁଁ ଏଇଠି ଶିଖିଲି ଶାଶୁ ଘରେ। ସଜନା ଶାଗ ପକାଇବା। ତାପରେ ଧନିଆ ପତ୍ର ପକାଇବା। ଚାଲନ୍ତୁ ଦେଖିବା, ଶାଗ ଆମର ହେଇଗଲାଣି। ଆମେ କରିବା, ହେଇଗଲାଣି। ଚାଲ ଦେଖିବା, ଆମର କଖାରୁ ସଜନା ଶାଗ ଭଜା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଆକୁ ପଖାଳରେ ଖାଇପାରିବେ, ଗରମରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଗରମ ଭାତରେ ଖାଇପାରିବେ, ପଖାଳରେ ବି ଖାଇପାରିବେ। ଆପଣ ଏମିତି କରିକିରି ଏଇ ପ୍ରୋସେସ୍ରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ମୁଁ ମୋ ଶାଶୁଙ୍କ ଠାରୁ ଶିଖିକିରି ଏମିତି ଏ ରେସିପିଟା ତିଆରି କଲି। ଆପଣ ବି ସେମିତି ତିଆରି କରନ୍ତୁ। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।